ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରିବା ଆଚାରି ଆଳୁ। ଏଇଟା ଖାଇବାକୁ ଟେଷ୍ଟି ଲାଗିଥାଏ। ଖାସ୍ କରି ଏଇଟା ମୁଁ ବିନା ପିଆଜ ବନେଇଛି। ଆପଣ ଚାହିଁଲେ ଏଇଟା ପିଆଜ ମଧ୍ୟ ଦେଇପାରିବେ। ତ ଏଥିପାଇଁ ମସଲା ନେଇଯାଇଛି। ଆମେ ପ୍ରଥମେ ଆଚାରି ମସଲା ବନେଇବା। ତ ଏଠି ମେଥି ପାନ ମହୁରି, ଧଳା ସୋରିଷ ନେଇଛି। ଆପଣ ଚାହିଁଲେ କଳା ସୋରିଷ ମଧ୍ୟ ନେଇପାରିବେ। ତା ସହିତ ଏଠି ମୁଁ କିଛି ଲଙ୍କା ନେଇଯାଇଛି, ଶୁଖିଲା ଲଙ୍କା। ତା ସହିତ ଏଠି ମୁଁ ଜିରା ନେଇଯାଇଛି। ଆପଣ ଚାହିଁଲେ ଧନିଆ ମଧ୍ୟ ନେଇପାରିବେ। ମୁଁ ଧନିଆ ପାଉଡ଼ର ପକାଇ ନେଇଥିଲି। ୟାକୁ ଟିକେ ଆମେ ହାଲକା ରୋଷ୍ଟ ହେଲା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିନେବା। ବେଶୀ ବିଲକୁଲ ବି ଫ୍ରାଏ କରିବେନି, ନଚେତ୍ ଆମର ଏଇଟା ମସଲାଟା ପୋଡ଼ିଗଲେ ବିଲକୁଲ ଆଦୌ ଟେଷ୍ଟ ଲାଗିନଥାଏ। ତ ହାଲକା ଫ୍ରାଏ କରିବେ। ତାପରେ ଆମେ ୟାକୁ ପ୍ଲେଟ୍ରେ ବାହାର କରିନେବା। ତାପରେ ସେଇ ପ୍ୟାନ୍ରେ ଆମେ ଟିକେ ଭାଜି ହେଲା ପର୍ଯ୍ୟନ୍ତ ଟିକେ କରି ସରି ଭାଜି ହେଲା ପର୍ଯ୍ୟନ୍ତ ଟିକେ ତେଲ ଦେଇଦେବା। ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଆଚାରି ଆଳୁ କଲେ ବହୁତ ଟେଷ୍ଟ ଲାଗିଥାଏ। ଖାସ୍ କରି କୌଣସି ତରକାରୀ ମଧ୍ୟ ସୋରିଷ ତେଲ ବହୁତ ଭଲ ଲାଗିଥାଏ। ଆମେ ଟିକେ ତେଲକୁ ଗରମ ହେବାକୁ ଦେବା। ତାପରେ ଏଠି ଆମେ ଆଳୁକୁ ସିଝେଇକି ରଖିଥିଲି, ତାକୁ ଚୋପା ଛଡ଼େଇକି ବାହାର କରିନେଇଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ ଆଳୁ ତିଆରି କରିଥିଲି। ଆପଣ ଚାହିଁଲେ ଛୋଟ ଆଳୁ ନେଇଥିଲେ ବି ବହୁତ ଭଲ ଲାଗିବ। ଏ ଦେଖନ୍ତୁ, ମୁଁ ଏଠି ଆଳୁକୁ ଦୁଇ ଫାଳ କରିନେଇଛି। ଆପଣଙ୍କ ପାଖରେ ଯଦି ଛୋଟ ଆଳୁ ଅଛି, ତ ସେଇଟା ଆପଣ ସେମିତି ପକାଇ ପାରିବେ ଚୋପା ଛଡ଼େଇକି। ୟାକୁ ଆମେ ଟିକେ ରୋଷ୍ଟ ହେଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଏଇ ଯେଉଁ ଆମର ମସଲା ଗୁଡ଼ିକ ଟିକେ ଥଣ୍ଡା ହେଇଗଲାଣି। ତାପରେ ଆମେ ଏଟାକୁ କୁଟୁଣି ସାହାଯ୍ୟରେ ଦରଦରା ଟିକେ ପେଶିଦେବା। ତା ସହିତ ଏଠି ମୁଁ ନେଇଛି ଯେଉଁ ଆମର ମିକ୍ସଚର୍ ବୁନ୍ଦି ଆସୁଛି, ତାକୁ ଟିକେ ମୁଁ ଗୋଟେ ମୁଠା ପାଖାପାଖି ନେଇଛି। ତାକୁ ମଧ୍ୟ ଆମେ ନେଇକି ଟିକେ ଭଲସେ ଆମେ କୁଟିଦେବା। ଏପଟେ ଆମର ଆଳୁ ମଧ୍ୟ ରୋଷ୍ଟ ହେବାକୁ ଗଲାଣି। ଆକୁ ଟିକେ ହାଲକା ଚଲେଇ ନେବା, ତାକି ତଳ ଆଳୁ ଟିକେ ଲାଗିବନି। ଆମେ ଏଇଟା ନନଷ୍ଟିକ୍ରେ ବସେଇଛନ୍ତି, ତ ଏଇଟା ବିଲକୁଲ ବି ପଡ଼ିବାର ସମ୍ଭାବନା ନାହିଁ। କିନ୍ତୁ ଆମେ ଏଟାକୁ ଆଉ ଅନ୍ୟ ସାଇଡ଼୍ ରୋଷ୍ଟ ହେବା ପାଇଁ ଅଲଟାଇ ନେବା। ଦେଖନ୍ତୁ, ଆମର ମସଲା ମଧ୍ୟ ରେଡ଼ି ହେଇଗଲାଣି। ତାପରେ ଆମର ଆଳୁ ମଧ୍ୟ ରେଡ଼ି ହେଇଯାଇଛି। ଆଳୁ ଭାଜି ହେଇଗଲାଣି। ତାପରେ ଏଠି ଆମେ ଦେଇଦେବା ଧନିଆ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ୟାକୁ ଏତିକି ଦେଇଦେବା। ଆପଣ ଯଦି ରସୁଣ ଖାଉଛନ୍ତି, ରସୁଣ ମଧ୍ୟ ଆଳୁରେ ପକାଇ ପାରିବେ। ସେ ଆଳୁ ସହିତ ରସୁଣ ମଧ୍ୟ ଡ୍ରାଏ ହେଇଯିବ, ଭାଜି ହେଇଯିବ। ଏ ମସଲାକୁ ଆମେ ଭଲ ଭାବେ ଭାଜିଦେବା, ତାକି ଆଳୁର କଟିଂ ମଧ୍ୟ ବହୁତ ଭଲ ଆସିବ। ଆମର ମସଲା ଗୁଡ଼ାକ ମଧ୍ୟ ଆଳୁରେ ଚିପକି ଗଲାଣି। ତା ସହିତ ମୁଁ ନେଇଛି ଭୃସଙ୍ଗ ପତ୍ର, ଶୁଖିଲା ଭୃସଙ୍ଗ ପତ୍ର ଥିଲା, ତ ଏଇଟା ବାସ୍ନା ପାଇଁ ମୁଁ ପକାଇଛି। ଆପଣ ଯଦି ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ତାପରେ ଆମେ ଯେଉଁ ଆଚାରି ମସଲା ରେଡ଼ି କରିକି ରଖିଥିଲେ, ତାକୁ ଆମେ ଦେଇଦେବା। ଏଠି ମୁଁ ପାଖାପାଖି 2.5 ଚାମଚ ପକାଇଛି। ଆପଣଙ୍କୁ ଯଦି ଅଧିକ ଦରକାର ଅଛି ତ ପକାଇ ପାରିବେ, କିନ୍ତୁ ଏଇଟା ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ତାପରେ ଆମେ ଆକୁ କିଛି ସମୟ ପାଇଁ ରୋଷ୍ଟ କରିନେବା। ମସଲା ଆଉ ଆଳୁକୁ ଭଲ ଭାବେ ଚିପକି ହେବାକୁ ଦେବା। ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ କରିବା, ନଚେତ୍ ହାଇ ଫ୍ଲେମ୍ କଲେ ମସଲା ଗୁଡ଼ିକ ମିଶିବନି ଆଉ ଖାଇବାକୁ ବି ଟେଷ୍ଟ ଲାଗିନଥାଏ। ତାପରେ ଏଠି ମୁଁ ଦେଇଦେଇଛି 1ରୁ 1.5 ଚାମଚ ପାଖାପାଖି ମୁଁ ଏଠି କସ୍ତୁରୀ ମେଥି ଦେଇଦେଇଛି। ୟାକୁ ଦେଲେ ବାସ୍ନା ବହୁତ ଭଲ ଆସିବ, ଆଉ ତା ସହିତ ଆମେ ଆଚାର ଆଳୁ ବନେଇଛେ, ତ ପାଗଟା ଆହୁରି ବହୁତ ଭଲ ଲାଗିବ। ୟାକୁ ଭଲସେ ଆମେ ରୋଷ୍ଟ କରିକି ଭାଜିଦେବା। ଆମେ ଏଠି ମସଲା ମଧ୍ୟ ଦେଇସାରିଛନ୍ତି। ଆପଣ ଚାହିଁଲେ ମେଥି ମଧ୍ୟ ପକାଇ ପାରିବେ, ବଟ୍ ମେଥିରୁ ଗୋଟେ ପିଞ୍ଚରୁ ଅଧିକ ବିଲକୁଲ ବି ନେବେନି, ନହେଲେ ପିତା ହେଇଯିବ। ତାପରେ ଏଠି ଆମେ ଦେଇଦେବା ଆଚାର। ଆପଣଙ୍କ ପାଖରେ ଯେଉଁ ଆଚାର ବି ଥିବ, ସେଇ ଆଚାର ପକାଇ ପାରିବେ। ନଚେତ୍ ଆଚାର ନାହିଁ, ତାହେଲେ ଦହି ଟିକେ ପକାଇ ପାରିବେ। ଦହିରେ ଲୁଣ ଲଙ୍କା ଗୁଣ୍ଡ ପକାଇକି ଟିକେ ପକାଇ ପାରିବେ। ତା ସହିତ ଛୋଟରୁ ଟିକେ କମ୍ ଲେମ୍ବୁ ରସ ମଧ୍ୟ ପକାଇ ପାରିବେ। ତାପରେ ହେଇଗଲା ଆମର ଆଚାରି ଆଳୁ। ୟାକୁ ଆପଣ ରୁଟି କିମ୍ବା ଭାତ ସହିତ ବି ଖାଇପାରିବେ। ବହୁତ ଟେଷ୍ଟ ଲାଗିଥାଏ। ଥରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଖାସ୍ କରି ଏଇଟା ପଖାଳ ଭାତ କିମ୍ବା ଡାଲି ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ନଚେତ୍ ଆପଣ ପରଟା ସହିତ ମଧ୍ୟ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିଥାଏ। ତାପରେ ଏଇଠି ମସଲା ଥିଲା, ତ ସେଥିପାଇଁ ମୁଁ ଟିକେ ପାଣିରେ ଧୋଇକି ଦେଇଦେଲି, କାହିଁକିନା ବେଶୀ ଡ୍ରାଏ ହେଇଯାଇଥିଲା, ତ ଟିକେ ପାଣି ହାଲକା ଟିକେ ମୁଁ ଦେଇଦେଇଥିଲି। ତାପରେ ଆମେ ଦେଖନ୍ତୁ, ଟିକେ ଭାଜି ନେବା।
ତାପରେ ଆପଣ ଗରମା ଗରମ ରେଡ଼ି ହେଇଯାଇଛି। ଏବେ ମୁଁ ସର୍ଭ କରୁଛି ପ୍ଲେଟ୍ରେ। ଆପଣ ସେମିତି ଖାଲିରେ ମଧ୍ୟ ଖାଇପାରିବେ, ଯଦି ସ୍ନାକ୍ରେ କିମ୍ବା ଟି ଟାଇମ୍ରେ ମଧ୍ୟ ନେବାକୁ ଚାହୁଁଛନ୍ତି ମଧ୍ୟ ନେଇପାରିବେ, ନଚେତ୍ ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ କମ୍ ଆଉ ବହୁତ ଶୀଘ୍ର ହେଇଯାଉଛି ଏଇଟା ରେସିପିଟା। ଆଉ ଖାଇକି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।